ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ସମୟରେ ଆମେ ବିଭିନ୍ନ ଏରିଆରୁ ଦେଖାଇ ଆସିଛୁ ଆପଣମାନଙ୍କୁ ଅନିୟମିତତା ଆଉ କଳାବଜାରୀର ଦୃଶ୍ୟ। ଆଜି ମଧ୍ୟ ସେହିଭଳି ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତର ପଞ୍ଚାୟତବାସୀଙ୍କ ସହିତ। ତେବେ କଥାଟି ଘଟିଛି କିଛି ଏଇଭଳି। ଜିଆର୍ଏସ୍ ମ୍ୟାଡ଼ାମ୍ ଯାଇଥିଲେ, ସର୍ଭେ ମଧ୍ୟ କରିଥିଲେ, ଘରେ ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଥିଲେ, ଆପଣଙ୍କର ମାଉସୀ ହେଇଯିବ ଘର ଯୋଜନା, ଆପଣଙ୍କୁ ମଧ୍ୟ ମିଳିପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଦୁର୍ଭାଗ୍ୟର କଥା, ଘରୁ ସର୍ଭେ ଆସିଲା, ରିପୋର୍ଟ ମଧ୍ୟ ହେଲା, ପଞ୍ଚାୟତ ଅଫିସ ଆଗରେ ନାଁ ମଧ୍ୟ ବାହାରିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଘର ଖଣ୍ଡେ କିମ୍ବା ଆସିପାରିଲା ନାହିଁ ଆକାଉଣ୍ଟକୁ ଟଙ୍କା। ଏବଂ ଯେଉଁମାନଙ୍କର ଘର ଆଲର୍ଟ ହୋଇଛି, ଯେଉଁମାନଙ୍କୁ ଘର ମିଳିଛି, ସେମାନଙ୍କର ମଧ୍ୟ ଦେଖିବାକୁ ମିଳିଛି କିଭଳି ଅନିୟମିତତା, ତାହା ଆସନ୍ତୁ ଆମେ ଜାଣିବା ଏଇ ପଞ୍ଚାୟତବାସୀଙ୍କ ଠାରୁ। ତ ଆମ ସହିତ ଯୋଡ଼ି ହୋଇଛନ୍ତି କଲ୍ୟାଣପୁର ପଞ୍ଚାୟତର ସୁରେନ୍ଦ୍ର ମଉସା। ଆସନ୍ତୁ ଜାଣିବା ତାଙ୍କ ସହିତ କ'ଣ ଘଟିଥିଲା ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର କରି, କିଭଳି ତାଙ୍କୁ ସରପଞ୍ଚ ଯିଏ ରହିଛନ୍ତି ବର୍ତ୍ତମାନର ସରପଞ୍ଚ ଗୋବର୍ଦ୍ଧନ ସେଠୀ, ତାଙ୍କଠାରୁ ମାଗିଥିଲେ ଲାଞ୍ଚ ଆଉ ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ହେବା କଥା ଜାଣିଲେ ମଉସା, ତାଙ୍କଠାରୁ ରିଟର୍ଣ୍ଣ ଆଣିଥିଲେ ପଇସା। ତେବେ ଆସନ୍ତୁ ଜାଣିବା କ'ଣ ହେଇଥିଲା। ମଉସା, କ'ଣ ହେଇଥିଲା ତମ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? କ'ଣ କହିଲେ ସରପଞ୍ଚ? କ'ଣ ଟିକେ ଆମର ଦର୍ଶକ ବନ୍ଧୁଙ୍କୁ କହିବେ।
ସରପଞ୍ଚ କହିଲେ ଯେ ସେ ଟଙ୍କା 15,000 ଦିଅ। ମୁଁ କହିଲି 15,000 ମୁଁ କେଉଁଠୁ ଆଣିବି? ନା ନା, 10,000 ଦିଅ। ମୁଁ କହିଲି 10,000 କେଉଁଠୁ ଆଣିବି? ସେ ଟଙ୍କା ମିଳିଲେ ତୁମେ ସେଇଠୁ ନେବ। ନା ନା, ନାଇଁ, ଆମେ କ'ଣ ହାତରୁ ଇଏ କରିକିରି ଖର୍ଚ୍ଚ କରିକି ଇଏ କରିବୁ? ଆଉ ତେଣୁ କିଛିଟା 5,000 ନହେଲେ ଦିଅ। ତେଣୁ 5,000 ନେଇଥିଲି। ପୁଣି ତାକୁ ଦେଇକିରି କହିଲି 6 ମାସ ପରେ ଯାଇକିରି ଇଏ ହେବ, ଆଉ ମୋଦି ବନ୍ଦ କରିଦେଇଛି। ତେଣୁ ମୁଁ କହିଲି ନାଇଁ, ମୋ ପଇସା ମୋତେ।
ସରପଞ୍ଚ ଯେଉଁ 5,000 ଟଙ୍କା ମାଗିଲେ, ତମେ ଦେଲ, କୋଉ ଜାଗାରେ ନେଇକିରି ଦେଇଥିଲ? କେମିତି, ମାନେ ଘରୁ ଆସିକି ସିଏ ନେଇଥିଲେ ନା ତମେ ଯାଇକି ଦେଇଥିଲ?
ସିଏ ମୋତେ ଘର ଟିକେ ଡକେଇକିରି ନେଇଥିଲେ।
ତାଙ୍କ ଘରେ ଟିକେ ଡାକିଲେ ତମକୁ?
ଡକେଇକି ନେଇଥିଲେ।
ଆଉ ଡକୁମେଣ୍ଟ ସବୁ ନେଇଥିଲେ କରିଦେବେ ବୋଲି?
ହଁ।
ତେବେ ମଉସାଙ୍କଠୁ ଶୁଣିଲେ ତ ସରପଞ୍ଚ ଗୋବର୍ଦ୍ଧନ ସେଠୀ କିଭଳି ଗରିବ ଲୋକଙ୍କୁ ଦେଖି ମାଗୁଛନ୍ତି ଲାଞ୍ଚ। ତାଙ୍କ ଘରକୁ ଆସି ଦେଇଯିବାକୁ କହୁଛନ୍ତି 5,000 ଟଙ୍କା। 5,000 ଟଙ୍କା ଦେଲେ କୁଆଡ଼େ ମିଳିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ଶୁଣିଲେ ତ କେଉଁଭଳି ଭାବରେ ଯୋଗ୍ୟ ହିତାଧିକାରୀମାନେ ବାଦ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ। ଆପଣମାନଙ୍କୁ ଆମେ ଦେଖାଉଛୁ ସିଧାସଳଖ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପଞ୍ଚାୟତ ସମିତି ଭିତରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଧାରଣାରେ ଆସିଛନ୍ତି କଲ୍ୟାଣପୁର ପଞ୍ଚାୟତବାସୀ। ଏବଂ ଆପଣମାନଙ୍କୁ ଦେଖାଉଛୁ କିଭଳି ଭାବରେ ବୟସ୍କ ବ୍ୟକ୍ତି ମଧ୍ୟ ଏଠାରେ ଅଛନ୍ତି, 80 ବର୍ଷ, 85 ବର୍ଷ, 70 ବର୍ଷ, ମାନେ ଏତେ ବର୍ଷ ବୟସରେ ଆସିକିରି ଘର ଖଣ୍ଡେ ପାଇଁ ଯେଉଁ ପଞ୍ଚାୟତ ସମିତି ଆଗରେ ଧାରଣା ଦେଉଛନ୍ତି, ତାହା ସତରେ କେତେ ଲଜ୍ଜାଜନକ। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଚାରିଆଡ଼େ, ଆମେ ଉନ୍ନତି କରୁଛୁ, ଉନ୍ନତି କରୁଛୁ, ଓଡ଼ିଶାକୁ ନେଇ ଆମେ ତଳ ସ୍ତରରୁ ଉପର ସ୍ତରରେ ପହଞ୍ଚଉଛୁ, ଆମେ ସେଇ ସରକାରଙ୍କୁ କହିବାକୁ ଚାହୁଁଛୁ, ଏ ହେଉଛି ଡେଲାଙ୍ଗ ବ୍ଲକର କଲ୍ୟାଣପୁରର ନଗ୍ନ ଚିତ୍ର। ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ କିଭଳି ଭାବରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଆବାସ ତାଲିକାରେ ଅନିୟମିତତାକୁ ନେଇ ଆଜି ଶାନ୍ତିପୂର୍ଣ୍ଣ ଧାରଣାକୁ ଓହ୍ଲାଇଛନ୍ତି ପଞ୍ଚାୟତବାସୀ। ତେବେ ସରକାର ଏଠାରେ ଉତ୍ତରଦାୟୀ ରହିବେ ତ? ସରକାର ଯେଉଁ ଉନ୍ନତିର ଡିଣ୍ଡିମ ପିଟୁଛନ୍ତି, ତାର ନଗ୍ନ ଚିତ୍ର ଏଠାରେ ଆପଣମାନେ ଦେଖୁଛନ୍ତି। ତେବେ ଏହାର ଉତ୍ତରଦାୟୀ କିଏ? ଏଥିପାଇଁ ଦାୟୀ ରହିବ କିଏ? ଲୋକମାନଙ୍କର ଅଭିଯୋଗ ଆସୁଛି, ସରପଞ୍ଚ ଆଜ୍ଞା ଆମଠାରୁ 5,000 ନେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ଯୋଡ଼ି ଦେବା ପାଇଁ। ଜିଆର୍ଏସ୍ ମଧ୍ୟ ଘରକୁ ଯାଇଥିଲେ, ଫଟୋ ଉଠାଇଥିଲେ, କିନ୍ତୁ ଆବାସ ଯୋଜନାରୁ କଟିଛି ନା। ତେବେ ଏଥିପାଇଁ ଆଜି 70 ବର୍ଷରୁ ଧରି 80 ବର୍ଷ ଏବଂ ଅନ୍ୟ ମହିଳାମାନେ ମଧ୍ୟ ଆସି ଏଠାରେ ଯେଉଁ ଧାରଣା ଦେଉଛନ୍ତି, ତା ଦେଖିବାକୁ ବାକି ରହିଲା ସରକାର ଆଗାମୀ ଦିନରେ କ'ଣ ନେଉଛନ୍ତି ନିଷ୍ପତ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଓଡ଼ିଶା ସରକାର କେବେ ଦେଉଛନ୍ତି ଯୋଗ୍ୟ ହିତାଧିକାରୀମାନଙ୍କୁ ନ୍ୟାୟ।